ସୁକୁମାରୀ ତୁମେ।
ସ୍ୱାମୀ, କାଲି ପ୍ରଭାତରେ ତୁମେ ଯଦି ହୋଇଥାନ୍ତ ଅଯୋଧ୍ୟାର ରାଜା, ତେବେ ମୁଁ ହୋଇଥାନ୍ତି ରାଣୀ। ପିତୃ ସତ୍ୟ ଲାଗି ତୁମେ ଯଦି ହବ ବନବାସୀ, ତେବେ ମୁଁ ମଧ୍ୟ ହେବି ବନଚାରିଣୀ। ମନା କରନ୍ତୁ ନାହିଁ ପ୍ରଭୁ, ଦୟାକରି ମତେ ବି ତୁମ ସଙ୍ଗରେ ନେଇଯାଆନ୍ତୁ, ନେଇଯାଆନ୍ତୁ ମତେ।
ସୀତା, ତୁମେ ବା ରାଜନନ୍ଦିନୀ ଅତି ସୁକୁମାରୀ, ଏ ନିବିଡ଼ ଜଙ୍ଗଲ ମଧ୍ୟେ ରହିବ କିପରି? ହୀରା ନୀଳା ମାଣିକରେ ଯାହାର ଶରୀର ଆଭୂଷଣ, ଦଶ ଦଶଟି ଦାସୀଙ୍କ ମଧ୍ୟରେ ଯାହାର ଭୂମିକୁ ସ୍ପର୍ଶ କରେ ନାହିଁ ପାଦ, ସେ ପୁଣି 10 ଦିନ ନୁହଁ, 10 ମାସ ନୁହଁ, ଦୀର୍ଘ 14 ବର୍ଷ ଏ ଏକାନ୍ତ ବନ ମଧ୍ୟରେ ରହିବା ଅତୀବ କଷ୍ଟ। ତେଣୁ ମୋ କଥା ମାନ ପ୍ରିୟେ, ମୋ ସହ ଆସିବା ପାଇଁ ମନ କର ନାହିଁ।
ସ୍ୱାମୀ, ପ୍ରାଣ ଛାଡ଼ି ପିଣ୍ଡ କଣ କେବେ ବଞ୍ଚିପାରେ? ତା ଛଡ଼ା ମନ୍ଦିର ଛାଡ଼ି ଦେବତା ଯଦି ଚାଲିଯିବେ, ତେବେ କି କାର୍ଯ୍ୟ ଏ ଦାସୀର? ହେ ରାଘବ, ସ୍ତ୍ରୀର ପତି ହେଉଛନ୍ତି ସ୍ୱର୍ଗ, ପତି ହେଉଛନ୍ତି ଧର୍ମ, ପତି ହେଉଛନ୍ତି ଯୁଗ ଯୁଗ ତପସ୍ୟାର ଫଳ। ସତୀ ନାରୀର ପତି ବିନା ନାହିଁ ଅନ୍ୟ ଗତି। ତେଣୁ ମତେ ପତି ସେବାରୁ ବଞ୍ଚିତ କରନ୍ତୁ ନାହିଁ ପ୍ରଭୁ। ଦୟାକରି ମତେ ବି ତୁମ ସଙ୍ଗରେ ନେଇଯାଆନ୍ତୁ, ନେଇଯାଆନ୍ତୁ ମତେ।
ଦେବୀ, ସର୍ବ କରି ବୁଝାଇଲି, ନ ବୁଝିଲ ତୁମେ। ଯଦି ତୁମେ ସ୍ୱାମୀ ଦୁଃଖରେ ଦୁଃଖୀ ହବ ଆଉ ସ୍ୱାମୀ ସୁଖରେ ସୁଖୀ ହେବ ବୋଲି ନେଇଛ ପ୍ରତିଜ୍ଞା, ତେବେ ଆସ ମୋର ସଙ୍ଗେ। କିନ୍ତୁ ଯିବା ପୂର୍ବରୁ କୌଶଲ୍ୟା ମାତାଙ୍କ କଥା ଯେପରିକି ମନେ ରଖିଥିବ। ଏ ନିବିଡ଼ ଜଙ୍ଗଲ ମଧ୍ୟରେ ଯିବା ବେଳେ କୌଣସି ଅପୂର୍ବ ବସ୍ତୁ ଦେଖି ଯେପରିକି ତୁମେ ଲୋଭସକ୍ତ ନୁହଁ, ଆଉ ଏ ଅଯୋଧ୍ୟାର ରାଜକୀୟ ରାଜଭବନକୁ ମନେ ପକାଇ ମତେ ଯେପରିକି କଷ୍ଟ ନ ଦେବ। ଆସ ମୋର ସଙ୍ଗେ।
ତେବେ ଚାଲନ୍ତୁ ପ୍ରଭୁ।
ଭାଇ, ଭାଇ,
ଭାଇ, ଏ ସାନୁଜ ଲକ୍ଷ୍ମଣଙ୍କୁ ମଧ୍ୟ ତୁମ ସାଙ୍ଗରେ ନେଇଯାଅ ଭାଇ। ମୁଁ ତୁମକୁ ଛାଡ଼ି ଏକ ମୁହୂର୍ତ୍ତ ରହିପାରିବି ନାହିଁ।
ଲକ୍ଷ୍ମଣ ଭାଇ ମୋର,
ଭାଇ, ତୁମେ ଯେବେ ମତେ ତୁମ ସଙ୍ଗରେ ନ ନେବ, ତାହେଲେ ମୁଁ ଅଯୋଧ୍ୟା ସିଂହାସନ ପାଇଁ ଭାରତ ସହ ଯୁଦ୍ଧ କରିବି ଭାଇ, ଭାରତ ସହ ଯୁଦ୍ଧ କରିବି।
ତାହା କର ନାହିଁ। ପିତା ସ୍ୱର୍ଗ, ପିତା ଧର୍ମ, ଆଉ ପିତାଙ୍କ ସତ୍ୟ ରକ୍ଷା ପାଇଁ ମୁଁ ବନଯାତ୍ରା କରିବି।
ମୁଁ ମଧ୍ୟ ଏ କୁଟିଳ ମାତାଙ୍କ ଅଭିଯୋଗରେ ଭାରତ ଅଭିଷେକ ପୂର୍ବରୁ ମୁଁ ଅସ୍ତ୍ର ଧରି ଛିଡ଼ା ହେବି ଭାଇ, ଅସ୍ତ୍ର ଧରି ଛିଡ଼ା ହେବି।
ନା, ତାହା କର ନାହିଁ ଲକ୍ଷ୍ମଣ। ଉଦତି ସର୍ବଦା ତାମ୍ର ତାମ୍ର ଏ ବାସ୍ତବ ମେଦିତ, ସମ୍ପଦୌ ଚ ବିପଦୌ ଚ ମହାତ୍ମେ କ୍ରକତ। ଅର୍ଥାତ୍ ସୂର୍ଯ୍ୟ ଯେପରିକି ଉଦୟ ଏବଂ ଅସ୍ତ ସମୟରେ ତାମ୍ରବର୍ଣ୍ଣ ଧାରଣ କରିଥାଏ, ଠିକ୍ ସେହିପରି ବୁଦ୍ଧିଜୀବୀମାନେ ଉଭୟ ବିପଦ ଏବଂ ସମ୍ପଦ ସମୟରେ ବୁଦ୍ଧି ବିଚାରି ଉପଯୁକ୍ତ କାମ କରିଥାନ୍ତି। ଶୈଳେ ଶୈଳେ ନ ମାଣିକଂ ମୁକ୍ତିକଂ ନ ଗଜେ ଗଜେ, ସାଧୁ ନାହିଁ ସର୍ବତ୍ରେ ଚନ୍ଦନୈନ ବନେ ବନେ। ସବୁ ପର୍ବତରେ ମାଣିକ ନଥାଏ, ସବୁ ହସ୍ତୀମାନଙ୍କ ଠାରେ ମୁକ୍ତା ନଥାଏ। ଯେପରିକି ସାଧୁ ବୈଷ୍ଣବମାନେ ସବୁ ଜାଗାରେ ଦେଖାଯାଆନ୍ତି ନାହିଁ, ଆଉ ସବୁ ଜଙ୍ଗଲରେ ଚନ୍ଦନର ବୃକ୍ଷ ନଥାଏ। ସାଧୁ ବୈଷ୍ଣବରେ ଆମକୁ ନମ୍ର ଭାବ କରିବାକୁ ହେବ। ତେବେ ଆସ ମୋର ସଙ୍ଗେ।
ତେବେ ତୁମ ସଙ୍ଗରେ ନେଇଯାଅ ଭାଇ, ମୁଁ ତୁମକୁ ଛାଡ଼ି ଏକ ମୁହୂର୍ତ୍ତ ରହିପାରିବି ନାହିଁ।
କି ମାୟା ରଚିଲା ବିଧିର ବିଧାନ, ଅଯୋଧ୍ୟା ନଗରୀ।
ରାମ ଯିବେ ବନବାସ, ରାମ ଯିବେ ବନବାସ। ସୀମାର ବିନା ବିଧିର ବିଧାନ, ଅଯୋଧ୍ୟା ନଗରୀ ହେଲା ରାଜା ଦଶରଥ ଆଖିରୁ ଝରିଲା ଅସରା ଲୁହ। ଯିବେ ବନବାସ, ରାମ ଯିବେ ବନବାସ। ହେ ମାୟା ବନ୍ଧନ ମମତାର ଧନ, ସକାଳକୁ ହେବ ସୁନା। ରାଜପ୍ରାସାଦକୁ ଭୁଲି ଯିବେ ପ୍ରଭୁ, ରଖିବ ଉଠିଗଲା। ମା ବାବା କିଏ ସେ ଶୁଣିବ, ପଳକ କାନିରେ ଲୁହ କେ ପୋଛିବ, କିଏ ସେ ବୁଝିବ, କିଏ ସେ ବୁଝିବ, ଲାଗିଲେ ଭୋଟ। ରାମ ଯିବେ ବନବାସ, ରାମ ଯିବେ ବନବାସ।
ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ତପସ୍ୟା ମୋହରୁ।
କିଏ? କାହାର ଏ ମଧୁମୟ କଣ୍ଠ? କାହାର ଏ ସୁଧା ବୋଳା ଲଳିତ ବିସ୍ଫଳ? ଏହି କି ମୋର ଦୀକ୍ଷା ପ୍ରତିମା? ଦୁର୍ବାଦଳ ଜିଣା ତନୁ, କୋଟି ସୂର୍ଯ୍ୟ ଜିଣା ମୁଖ, ଶୁଭରତ୍ନ ଆଉ ରଣଜିତ। ଯଜ୍ଞେ ରୂପେ ଗୁଣେ ବିଶ୍ୱେ ଅଦ୍ୱିତୀୟ ଯିଏ,